ସରକାରୀ କାଗଜପତ୍ର ଅନୁସାରେ ତାପରଟା ହେଉଛି ସରକାରୀ କାଗଜର ସରକାରୀ ପଟ୍ଟା, 683 ନମ୍ବର ପ୍ଲଟ, କିସମ ସଡ଼କ ବୋଲି ସମ୍ପୂର୍ଣ୍ଣ ପୁରା ରେକର୍ଡ ପତ୍ରରେ ମଧ୍ୟ ରେକର୍ଡ ଲେଖା ହେଇଛି, ପେଜ ନମ୍ବର 3।
ଟିକେ ଧରି ଦେଖାନ୍ତୁ।
ଫ୍ଲାଗ ଯିଏ ଧରିଛନ୍ତି ବାହାରେ ଠିଆ ହେଇଯାଅ।
ଦେଖନ୍ତୁ,
ବାହାରେ
ବାହାରେ ଠିଆ ହେଇଯାନ୍ତୁ, ନାଇଁ ତ ଏଇ ଭିତରେ ଆମେ ସେପଟକୁ ପଳେଇବା।
ବାହାରେ ସର୍ଟଟା ନେଇଯିବ, ବାହାରେ ଠିଆ ହେଇଯାଅ।
ବାହାରେ ଠିଆ ହେଇଯାଅ।
ରାସ୍ତାକୁ ସଜାଡ଼ି ପାରୁନାହୁଁ। ପାଣି ପାଇପ୍ ବାଲା ଆସି ଗଲାବେଳକୁ ହୋଟେଲ ବାଲା ମନା କରୁଛି।
ସେ ଜାଗା କଣ ପୁରା ତାଙ୍କ ନାଁରେ କାଗଜପତ୍ର ହେଇଯାଇଛି?
ତାଙ୍କ ନାଁରେ କାଗଜପତ୍ର କରିଦେଇଛି।
ଏବେ ଆପଣ କଣ ଦାବି କରୁଛନ୍ତି? କାହିଁକି?
ଆମେ କହିବୁ ଆମ ରାସ୍ତା ନାହିଁ, ଆମକୁ ରାସ୍ତା ତ ପୁଣି ଦେବେ। ଆମ ରାସ୍ତା, ଆମ ପୂର୍ବ ରାସ୍ତା, ଆମକୁ 683 ରାସ୍ତା, ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆମକୁ ରାସ୍ତା ଦିଆଯାଉ।
ନାଇଁ, ଭୁବନେଶ୍ୱର ତ ଆଜିର ନୁହଁ।
ଆଜ୍ଞା, ସେଟା ରେଭିନ୍ୟୁ ସବୁ କାଗଜ ଦିଆଯିବ।
ସେଟା ରେଭିନ୍ୟୁ ରୋଡ।
ଏଟା ଭୁବନେଶ୍ୱର ଆଜିର ନୁହଁ, ବହୁତ ଦିନର ଭୁବନେଶ୍ୱର। ସେଥିରେ ଏତେ ରେଭିନ୍ୟୁ ରେକର୍ଡରେ ସେଟା
ଛାଡ଼ିଦିଅନ୍ତୁ। ଆପଣ ଖାଲି ଆପଣମାନଙ୍କ ଦାବି କୁହନ୍ତୁ ଯେ ଡକ୍ୟୁମେଣ୍ଟ ଛାଡ଼ିଦିଅନ୍ତୁ ଆଜ୍ଞା, ଟିକେ
ନାଇଁ। ଆମର ଦାବି ହେଲା ଯେ
ଜଣେ ଜଣେ ତାଙ୍କରି ପାଇଁ ମାଇକ୍ ଅଛି।
ଆମର ରାସ୍ତା ହେଲା, ଆମର ପୂର୍ବ ରାସ୍ତା ଯେହେତୁ ଆମେ ଯିବା ଆସିବା କରୁଛୁ, ଆମ ରାସ୍ତାକୁ ଆମକୁ ଦିଆଯାଉ।
ସଡ଼କ ବୋଲି ଯୋଉଟା ଦର୍ଶାଯାଇଛି ରେଭିନ୍ୟୁ ରେକର୍ଡରେ, ଆମକୁ ସେଇଟା ଦରକାର।
ସେଇଟା
ଭାଇମାନଙ୍କୁ ନମସ୍କାର। ଯାଉ ଆପଣମାନେ ଏତେ ବର୍ଷା ଭିତରେ ବି ଆସିକି ଆମମାନଙ୍କୁ ଉତ୍ସାହ ଦେଉଛନ୍ତି। ଆପଣମାନେ ପାଖରେ ଛିଡ଼ା ହେଲେ ବି ଆମମାନଙ୍କୁ ବହୁତ ଷ୍ଟ୍ରେନ୍ଥ ପଡ଼ୁଛି। ଆମର ଯେଉଁ ପାଣି ଭାଇ ଆମର ମୋ ସାଇଡ଼ରେ ଯେଉଁ ବସିଛନ୍ତି, ସେ ତ ଆପଣଙ୍କୁ ଡିଟେଲ୍ସ ସବୁ କଥା କହିଦେଲେ। ଆଉ କିଛି କଥା ଯେଉଁଟା ରହିଛି, ଆମର ଯେଉଁ ଏଇଠି ପ୍ରୋବ୍ଲେମଟା କ'ଣ ହେଇଛି, ଆମର ଯେତେବେଳେ ଦେଶ ଡିଭାଇଡ଼ ହେଇଥିଲା, ଇଣ୍ଡିଆ ଆଣ୍ଡ ପାକିସ୍ତାନ ହେଇଥିଲା, ସେତେବେଳେ ଏଇଠି ଆମର ଗଭର୍ଣ୍ଣମେଣ୍ଟ ଆମକୁ ଏଇଠି ଥଇଥାନ କରିଥିଲେ, ଯେଉଁଟାକି 1951 ଗୋଟେ ବ୍ୟାଚ୍ ଆଉ 1959। ରହିବା ପାଇଁ ଘର ଏବଂ ଦୋକାନ।
କୃତଜ୍ଞତା ପ୍ରାର୍ଥୀ ଜ୍ଞାପନ କରୁଛି। ଆମର ଏ ପ୍ରେସ୍ ରିଲିଜ୍ ଆସିବାର କଥା ହେଲା, ଆମ ପାଖରେ ଗୋଟେ ଅଛି ମ୍ୟାଙ୍ଗୋ ହୋଟେଲ ଅଛି, ହୋଟେଲ ମ୍ୟାଙ୍ଗୋ ଅଛି। ସେ 2008ରେ ସେ ହୋଟେଲଟି ସ୍ଥାପନ କରାଯାଇଥିଲା। ଆପଣମାନଙ୍କୁ କିଛି ଡକ୍ୟୁମେଣ୍ଟ ଦେଖେଇବି, ଆଉ
ସାର୍, କହିଦିଅନ୍ତୁ, ଆଗ କହିଦିଅନ୍ତୁ, ଡକ୍ୟୁମେଣ୍ଟ।
ଆପଣମାନଙ୍କୁ ମଧ୍ୟ କିଛି ଡକ୍ୟୁମେଣ୍ଟ ଦେଖେଇବି, ଡକ୍ୟୁମେଣ୍ଟର କପି ମଧ୍ୟ ଦେବି। ଆମେ ସେଠି ପ୍ରାୟ 60-70 ପରିବାର ବାସ କରି ଆସୁଛୁ ଦୀର୍ଘ 50 ବର୍ଷ ହେଲା, 60-61 ବର୍ଷ ହେଲା। ମୋର ନିଜ ଘର ହେଉଛି ମାନେ 1961 ମସିହାର ମାନେ ଭୁବନେଶ୍ୱର ଏନ୍ଏସିର ଆପ୍ରୁଭାଲ। ତେଣୁ ଅନୁମାନ କରୁଥିବେ କେତେ ସମୟରୁ ଆମେ ବସବାସ କରି ଆସୁଅଛୁ। ସେତେବେଳକୁ ସବୁ ଥିଲା, ଖାଲି ଜାଗା ଥିଲା, ମାତ୍ର ଗୋଟିଏ ଦୁଇଟି ଘର ଥିଲା। ଆମେ ବସବାସ କରି ଆସୁଛୁ। ଆମର ଯୋଉ ରାସ୍ତାଟା ଆମେ ଦେଖେଇଥିଲୁ, ସରକାର ଆମକୁ ରାସ୍ତା ମଧ୍ୟ ରେଭିନ୍ୟୁ ରେକର୍ଡରେ ଯୋଉ ପ୍ଲଟ୍ ଟିକେ ଆମକୁ ରାସ୍ତା ଦେଖେଇଥିଲେ, ସେଇ ରାସ୍ତାରେ ଆମେ ଯିବା ଆସିବା କରି ଆସିବୁ।